ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ବହୁତ ଗୋଟେ କମେଣ୍ଟସ୍ ପଢ଼ିଲି ଏବଂ କମେଣ୍ଟସ୍ ପଢ଼ିଲା ପରେ ମୁଁ ତାକୁ ମିଶାଇ ଗୋଟେ ଆନ୍ସରଟା ଦେବାକୁ ଚାହୁଁଛି ଏ କ୍ୟାନ୍ସର ଉପରେ। ଆପଣ ଜମା ଭିଡ଼ିଓଟାକୁ ସ୍କିପ୍ କରିବେନି। ମୁଁ ସବୁ କ୍ୟାନ୍ସରର ସବୁ ଗୁଡ଼ାକ ଏଇଥିରେ ଜଣାଇବାକୁ ଚାହୁଁଛି। ଭିଡ଼ିଓଟୁ ମୂଳରୁ ଶେଷ ଯାଇ ଦେଖିବେ ଏବଂ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ବି କରିବେ। ଦେଖନ୍ତୁ, କାଲି ପରଦିନ ଏମିତି 2-3 ଦିନ କି 4 ଦିନ ଭିତରେ ମୁଁ ଏ କମେଣ୍ଟସ୍ ଗୁଡ଼ା ପଢ଼ିଲା ପରେ ମୋତେ ଲାଗିଲା ମୋତେ ଏ ଆନ୍ସରଟା ଦେବା ନିହାତି ଜରୁରୀ। ବହୁତ ଲୋକ ପଚାରୁଛନ୍ତି, ମୁଁ ବି ବହୁତ ଖୁସି ହେଲି। ଆଉ ବହୁତ ଲୋକ ବି କହିଲେ ଯେ କାଲି ଜଣେ ମ୍ୟାଡ଼ାମ୍ ଫୋନ୍ କରିଥିଲେ, ତାଙ୍କ ଜାଗାଟା ନାଁ ମନେ ପଡ଼ୁନି, ତାଙ୍କର କ'ଣ ଝିଅ ଦେହ ଖରାପ ଥିଲା, ସେ ଏତେ ଭାଙ୍ଗି ପଡ଼ିଥିଲେ ଯେଉଁଟାକି ସେ କହିଲେ ମୁଁ ଆଉ ବଞ୍ଚିବିନି କି ମୋ ଝିଅ ବଞ୍ଚିବନି। କିନ୍ତୁ ସେ ମୋ ଭିଡ଼ିଓ ଦେଖିଲା ପରେ ଏତେ ତାଙ୍କର ଷ୍ଟ୍ରଙ୍ଗ ଆସିଲା, ସେ ଏବେ ଏତେ ଭଲରେ ଅଛନ୍ତି, ତାଙ୍କ ଝିଅ ବି ମୋ ଭିଡ଼ିଓ ଦେଖୁଛନ୍ତି। ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ ମୋ ପାଇଁ କାହାର କିଛି ସାହସ ବଢ଼ିଲା, ଧୈର୍ଯ୍ୟ ବଢ଼ିଲା। ତେଣୁ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ଧୈର୍ଯ୍ୟ ଧରନ୍ତୁ, ଯେକୌଣସି ବିପଦ ଆସୁଛି ମୁକାବିଲା କରନ୍ତୁ ଆଉ ସାହସର ସହ ମୁକାବିଲା କରନ୍ତୁ। ଆଉ ମୋତେ ଯେଉଁ କମେଣ୍ଟସ୍ ଆସିଥିଲା, କୋଶ୍ଚିନ୍ ଆସିଥିଲା, ମୁଁ ତା ଆନ୍ସର କହୁଛି ଯେ ମୋତେ ଆସିଥିଲା ଯେ ଏପର୍ଯ୍ୟନ୍ତ ମୋ କ୍ୟାନ୍ସର ଆରମ୍ଭର ଏପର୍ଯ୍ୟନ୍ତ, ଟିଲ୍ ନାଉ, ଏତେବେଳ ପର୍ଯ୍ୟନ୍ତ ମୁଁ ସର୍ଟରେ କହିଦେବି ବୋଲି। ହଁ, ମୁଁ କହୁଛି। 2015ରେ ମୋତେ ଫାର୍ଷ୍ଟ କ୍ୟାନ୍ସର ଡିଟେକ୍ଟ ହେଇଥିଲା। ଆଉ ସେତେବେଳେ ମୋ ପିଲାମାନେ ଛୋଟ ଥିଲେ, ଜାଣିଛନ୍ତି, ଖାଲି କହିଦେଉଛି ଛୋଟ ଥିଲେ। ତ ଯେତେବେଳେ 2015ରେ ମୋତେ କ୍ୟାନ୍ସର ଡିଟେକ୍ଟ ହେଲା, ମୁଁ ସାଙ୍ଗେ ସାଙ୍ଗେ କ'ଣ କଲି, ଏଇଠି ଆମର କଟକରେ ଦେଖେଇଥିଲି ଏବଂ ସିଷ୍ଟଟା ବି କାଢ଼ିଥିଲି। ସେଟା କ୍ୟାନ୍ସର ବୋଲି କହିନଥିଲେ, ନର୍ମାଲ ସିଷ୍ଟ କହିଥିଲେ। ଏମିତି ହରମୋନ୍ ଇନବାଲାନ୍ସରୁ, ଏଜ୍ ବି କମ୍ ଥିଲା, 35 ଇୟର୍ସ ଥିଲା। ତ ସେଥିଲାଗି କ'ଣ କଲି, ଯେତେବେଳେ ବାୟୋପ୍ସି ହେଲା ମାଂସଟା, ତାପରେ କ୍ୟାନ୍ସର ବାହାରିଲା, ମୁଁ ତୁରନ୍ତ ଟାଟା ମେମୋରିଆଲ ମୁମ୍ବାଇ ପଳେଇଥିଲି। ଆଉ ମୁମ୍ବାଇ ଗଲା ପରେ ସେଠି ମୋର ଟ୍ରିଟମେଣ୍ଟ ହେଲା। ଟ୍ରିଟମେଣ୍ଟ ହେଲା ପରେ ସର୍ଜରୀ ହେଲା, 16ଟା କେମୋ, ରାଡ଼ିଏସନ୍ ସବୁ ସରିଗଲା ଏବଂ ମୁଁ ବହୁତ ହାପି ଲାଇଫ୍ ରହିଲି, ବହୁତ ଖୁସି ରହିଯାଇଥିଲି। ଏବେ ବି ଖୁସି ଅଛି, କିଛି ଦୁଃଖ ନାହିଁ। କିନ୍ତୁ ଜୀବନର ଗୋଟେ ଦୁଃଖ ସମୟ ଆସେ, ଦୁଃଖ ଲାଗେ, ଖୁସି ଲାଗେ, ସବୁ ଆସେ। ତାପରେ କ'ଣ ହେଲା, 2013ରେ ବି ମୋ ମାଆକୁ କ୍ୟାନ୍ସର ହେଇଥିଲା, ସେଇଟା ତ ଗୋଟେ କଷ୍ଟ, ମୁଁ ମୋ କାହାଣୀଟା କହୁଛି। ତାପରେ ଯେତେବେଳେ 2015ରେ ସରିଗଲା ମୋ ଟ୍ରିଟମେଣ୍ଟ, 16 ଭିତରେ ମୋର ସବୁ ସରିଗଲା, ତ ମୋ ଚାଲିଲା ମୋ ଲାଇଫଟା ପୁଣି ଟ୍ରେନ୍ ଲାଇନ୍କି ଆସିଗଲା। ଲାଇନ୍ରୁ ପଟରିରୁ ବାହାରକୁ ପଳେଇଥିଲା, ପୁଣି ଆସିଗଲା। ପୁଣି 2022ରେ ମୋର ପୁଣି କ୍ୟାନ୍ସରଟା ରିଟର୍ନ କଲା। ଏଇ ଯେଉଁ କ୍ୟାନ୍ସରଟା ମୋର ରିଟର୍ନ କଲା, ଏଇଟା ବହୁତ କଷ୍ଟ ଲାଗିଲା, ବହୁତ ବାଧା ହେଲା। ହଠାତ୍ ମୁଣ୍ଡ ଖରାପ ହେଇଗଲା, କ'ଣ କରିବି? ଯେହେତୁ ମୁଁ ଟାଟା ମେମୋରିଆଲରେ ଟ୍ରିଟମେଣ୍ଟ ହେଉଥିଲି, ତ ମୁଁ ଟାଟା ମେମୋରିଆଲକୁ ବି ପୁଣି ପଳେଇଲି ସାଙ୍ଗେ ସାଙ୍ଗେ ଅଗଷ୍ଟ ମାସରେ। ଜୁଲାଇ ଲାଷ୍ଟ ୱିକ୍ରେ ମୋର ଜାଣିପାରିଲି ମୋର ଏଠି ସିଷ୍ଟ ହେଇଛି। ତ ମୁଁ କ'ଣ କଲି, ସାଙ୍ଗେ ସାଙ୍ଗେ ଟିକେଟ୍ କରି ତତ୍କାଳରେ ଟ୍ରେନ୍ରେ ପଳେଇଲି। ଯାଇକି ବମ୍ବେରେ ଦେଖେଇଲି ଟାଟା ମେମୋରିଆଲରେ। ଆଉ ଦେଖେଇଲା ପରେ ସେଠି ମାମୋଗ୍ରାଫି, ସୋନୋଗ୍ରାଫି ହେଲା। ଡକ୍ଟର୍ସ କହିଲେ ହଁ, କ୍ୟାନ୍ସର ଜଣାପଡ଼ିଛି, କିନ୍ତୁ ଗୋଟେ ପେଟ୍ ସ୍କାନ୍ ହେବ। କିନ୍ତୁ ପେଟ୍ ସ୍କାନ୍ କରିବା ପାଇଁ ମୋତେ 19 ଦିନର ଆପଏଣ୍ଟମେଣ୍ଟ ଡେଟ୍ ମିଳିଲା। ତ 19 ଦିନ ମୁଁ ଗୋଟେ ଘର ଭଡ଼ା ନେଇକି ରହି ବହୁତ କଷ୍ଟରେ ରହିଥାନ୍ତି, କାରଣ ବହୁତ ଖର୍ଚ୍ଚ ହେଇଥାନ୍ତା। ତାପରେ ମୋତେ ଏଇ ଚିନ୍ତାରେ ବି ବହୁତ ଜ୍ୱର ହେଇଗଲା, ଦେହ ମୁଣ୍ଡ ଖରାପ ହେଇଗଲା। ଆଖି ଆଗରେ ଆଉ କିଛି ଦେଖାଗଲାନି। ଆଖି ଆଗରେ ଗୋଟିଏ ଭଗବାନ ମୋତେ ଦେଖାଗଲେ, ମୋ ପିଲାବେଳର ମୋର ବାଲ୍ୟ ବନ୍ଧୁ, ମୋ ଫ୍ରେଣ୍ଡ, ମୋ ସ୍କୁଲ ମେଟ୍, ମୋର ସବୁ। ସିଏ ହେଲା ମୋର ଫ୍ରେଣ୍ଡ ଶୁଭେନ୍ଦୁ ନାରାୟଣ ମିଶ୍ର, ଯିଏକି ସମ୍ ହସ୍ପିଟାଲ ଏବେ ବି ସାଇକାଟ୍ରିଷ୍ଟ ଅଛନ୍ତି। ଆଉ ସିଏ ମୋତେ ଗୋଟେ ବଞ୍ଚିବାର ରାହା ଦେଖେଇଲା। ଆଉ ତାକୁ ବି ମୁଁ ଧନ୍ୟବାଦ ପୁଣି ଦେଉଛି ଆଜି ଏ ଭିଡ଼ିଓରେ। ସିଏ ମୋତେ କହିଲେ, ତୁ ପଳେଇ ଆସେ, ମୁଁ ଅଛି, ତୁ ବ୍ୟସ୍ତ ହନା। ସେ ମୋତେ ଟଙ୍କା ବି ପଠେଇଥିଲା ବମ୍ବେରେ ମୁଁ ଆସିବା ପାଇଁ। ମୋ ପାଖରେ ପଇସା ନଥିଲା, ରହି ରହି 7-8 ଦିନ ମୋ ପଇସା ସେତେବେଳେ ସରିଗଲାଣି। ତ ମୁଁ ତ ବହୁତ ଜଲ୍ଦିରେ ଯାଇଥିଲି, ପାଖରେ ପଇସା ନଥିଲା। ତ ସେଠି ଯାଇ ପହଞ୍ଚିଲା ପରେ କ'ଣ ହେଲା ନା, ସରି, ସିଏ ଯେତେବେଳେ ପଇସା ପଡ଼ିଲା ମୁଁ ରିଟର୍ନ କରି ଆସିଲି। ରିଟର୍ନ କରି ଆସିଲା ପରେ ଏଠି ଭୁବନେଶ୍ୱରରେ ମୁଁ କ'ଣ କଲି, ମୁଁ ଭୁବନେଶ୍ୱର ସମ୍ ହସ୍ପିଟାଲକୁ ଗଲି। ସମ୍ ହସ୍ପିଟାଲରେ ଶୁଭେନ୍ଦୁ ଥିଲା, ଶୁଭେନ୍ଦୁ ନାରାୟଣ ମିଶ୍ର ଯେ ମୋ ଫ୍ରେଣ୍ଡ, ସିଏ ମୋତେ ସବୁ ପ୍ରକାର ହେଲ୍ପ କଲା। କେମିତି କେଉଁଠି ମୋର ଜଲ୍ଦି ଜଲ୍ଦି ଟେଷ୍ଟ ହେବ, କେଉଁଠି କ'ଣ ହେବ, କେଉଁଠି କ'ଣ, ସେ ମୋତେ ବୋଲି ନାହିଁ, ସମସ୍ତଙ୍କୁ ହେଲ୍ପ କରେ। ତାକୁ ଧନ୍ୟବାଦ ଦେଉଛି। ଆଉ ସେ ମୋର ସବୁ ଟେଷ୍ଟ ଫେଷ୍ଟ କଲା। ଟେଷ୍ଟ ହେଲା ପରେ ମୁଁ ଡକ୍ଟର ସୌମ୍ୟ ସୁରତ ପଣ୍ଡା ଅଙ୍କୋଲୋଜିର, ଯିଏକି ଭଗବାନ ମୋ ପାଇଁ, ତାଙ୍କ ପାଖକୁ ଗଲି ଏବଂ ସିଏ ମୋତେ ସଜେଷ୍ଟ କଲେ ଯେ ମୋର 16ଟା କେମୋ ଲାଗିବ, ଆଉ ୱିକଲି କେମୋ 12ଟା ଆଉ 21 ଦିନିଆ କେମୋ 4ଟା। ମୋର 16ଟା କେମୋ ଲାଗିଲା। କେମୋ ବେଳରେ ତ ଆପଣ ମୋ ଭିଡ଼ିଓ ଗୁଡ଼ା ଦେଖିଛନ୍ତି, ଯେଉଁ ଯନ୍ତ୍ରଣା, ଯେଉଁ କଷ୍ଟ, ଯେଉଁ ଅବସ୍ଥା, ନ ଖାଇ ନ ପିଇକି ଯେଉଁ ତଣ୍ଟି ଘା, ଉଫ୍, ସେଗୁଡ଼ାକ ମନେ ପକେଇଲେ ଆହୁରି ଦେହ କ'ଣ ହେଇଯାଏ। ତ ସେଇଗୁଡ଼ାକ ଭିତରେ ମୋ ଜୀବନଟା ଆସ୍ତେ ଆସ୍ତେ ପୁଣି ଲାଇନ୍କି ଆସିଲା। କେମୋ ପରେ ଡକ୍ଟର କ'ଣ କଲେ, ଆଉ ଗୋଟେ ଭଗବାନ ପାଖକୁ ମୋତେ ପଠେଇଲେ। ସିଏ ହେଲେ ଡକ୍ଟର ସୁଦାମ ଷଡ଼ଙ୍ଗୀ, ଯିଏକି ଅଙ୍କୋଲୋଜି ସର୍ଜନ। ତାଙ୍କ ପାଖକୁ ଗଲି ଏବଂ ସିଏ ମୋର ସବୁ ଟେଷ୍ଟ କରି ସର୍ଜରୀ କଲେ। ସର୍ଜରୀ ଫେବୃଆରୀ 22ରେ ମୋର ହେଲା। ଗୋଟେ ପଟ ବ୍ରେଷ୍ଟ ରିମୁଭ୍ ହେଇଗଲା। ତ ଯେତେବେଳେ ସରିଗଲା ସର୍ଜରୀ, ଆଜିକି ଏଇଠି ମାସେ କେତେ ଦିନ ହେଲା। ତ ଆଗକୁ ଆହୁରି ଟ୍ରିଟମେଣ୍ଟ ଅଛି। ରେଡ଼ିଏସନ୍ ପଡ଼ିବ କି ଇଞ୍ଜେକ୍ସନ୍ ଲାଗିବ କି ମେଡ଼ିସିନ ପଡ଼ିବ ଲାଗିବ, କ'ଣ ହେବ ମୁଁ କିଛି ଜାଣିନି। ମୁଁ ଏବେ ହସ୍ପିଟାଲ ଯିବି, କାରଣ ମାଆର ଏବେ ବାୟୋପ୍ସି ପାଇଁ ଯାଇଛି ପାଟିରୁ। ତ ମାଆକୁ ନେଇକି ତାକୁ ଦେଖେଇବି। ମାଆକୁ ଦେଖେଇକି ଆଣିଛି, ତା ବାୟୋପ୍ସି ରିପୋର୍ଟଟା ଆସିବ। କିନ୍ତୁ ମୁଁ ଏବେ ପର୍ଯ୍ୟନ୍ତ ବି ମୋ ଟ୍ରିଟମେଣ୍ଟ ଚାଲୁ ରହିଛି। ଏପର୍ଯ୍ୟନ୍ତ ଦେହ ଭଲ ହେଇନି। ଚୁଟି ଟିକେ ଟିକେ ଉଠୁଛି, କିନ୍ତୁ ବଡ଼ିରେ ଏପର୍ଯ୍ୟନ୍ତ କିଛି ନା କିଛି ୱିକନେସ୍ ରହିଛି। ବହୁତ ଚିଡ଼ଚିଡ଼ା ଅଛି, ବହୁତ ଦେହ ମୁଣ୍ଡ ଖରାପ ରହୁଛି, ଭଲ ବି ଲାଗୁନି। ଗୋଟେ ଅନ୍ଧକାର ଭିତରେ ରହିଲା ପରେ ଲାଗୁଛି। ତଥାପି ତା ଭିତରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହୁଛି, ଆପଣମାନେ କେବେ ବି ହାର ମାନନ୍ତୁ ନାହିଁ, କ୍ୟାନ୍ସର ସହ ଲଢ଼ନ୍ତୁ। କ୍ୟାନ୍ସର ଗୋଟେ ଏମିତି ରୋଗ, ଯିଏକି ଆମକୁ ହାରିବାକୁ ଦେଖିଲେ ସେ ବହୁତ ଖୁସି ହୁଏ। କ୍ୟାନ୍ସରଟା ସବୁବେଳେ ଚାହେଁ ଯାହା ବଡ଼ିରେ ସେ ଅଛି, ସେ ତାକୁ ହରେଇବ। ତ ଏମିତି କେତେ ଲୋକଙ୍କୁ ସେ ହରେଇ ସାରିଲାଣି, ଯେଉଁମାନେ କି ଜୀବନ ଚାଲିଗଲାଣି। ଆମେ 10-11 ଜଣ ପେସେଣ୍ଟ ଏକା ସାଙ୍ଗରେ ଟ୍ରିଟମେଣ୍ଟ ହେଇଥିଲୁ, ଏବେ 2 ଜଣ ବଞ୍ଚିଛୁ, ନଅ ଜଣଙ୍କର ଜୀବନ ଗଲାଣି। କିନ୍ତୁ କେତେ ଜଣ କ୍ୟାନ୍ସରରେ ଚାଲି ଯାଉଛନ୍ତି, ତ କେତେ ଜଣ ମାନେ ଡରରେ ଚାଲି ଯାଉଛନ୍ତି, ଯେଉଁଟାକି ହେଡ୍ ଷ୍ଟ୍ରଙ୍ଗ ହେଉନି। କାହାକୁ ଫ୍ୟାମିଲି ସପୋର୍ଟ ମିଳୁନି, କାହାକୁ ନିଜ ପରିବାର ତ ଫ୍ୟାମିଲି ସପୋର୍ଟ ମିଳୁନି, କାହାକୁ ନିଜ ହଜବେଣ୍ଡର ସପୋର୍ଟ ମିଳୁନି କି ହଜବେଣ୍ଡ ଆଣ୍ଡ ୱାଇଫ୍ର ସପୋର୍ଟ ମିଳୁନି। ତ ଏଇଗୁଡ଼ା ପାଇଁ ବହୁତ ଜୀବନ ମାନେ ଡିପ୍ରେସନରେ ଚାଲିଯାଏ, ତା ମୁଣ୍ଡ ଖରାପ ହେଇଯାଏ। ତ ସେଥିଲାଗି ମୁଁ ଆପଣଙ୍କୁ କହୁଛି ଯେ କେବେ ବି କ୍ୟାନ୍ସରକୁ ଡରନ୍ତୁ ନାହିଁ। କ୍ୟାନ୍ସରକୁ ସବୁବେଳେ ନିଜ ଆୟତରେ ରଖନ୍ତୁ। ଆପଣ କ୍ୟାନ୍ସର ଆୟତକୁ ଯାଆନ୍ତୁନି। କେମୋ ହଉ, ରାଡ଼ିଏସନ୍ ହଉ କି ହରମୋନ୍ ଥେରାପି ହଉ, ଯାହା ବି ହଉ, ସର୍ଜରୀ ହଉ କି ଯେଉଁଟା ବି ହଉ, ଆପଣ ସବୁବେଳେ ଷ୍ଟ୍ରଙ୍ଗ ରୁହନ୍ତୁ, ମାଇଣ୍ଡ ଷ୍ଟ୍ରଙ୍ଗ ରଖନ୍ତୁ। କ୍ୟାନ୍ସରକୁ ଡର ଯଦି ଏଇଠି ମୋ ପରିବାର ଲୋକ ମୋତେ ପଚାରିଲେନି, ମୁଁ ଭାଙ୍ଗି ପଡ଼ିଥିଲି। କିନ୍ତୁ ଆପଣମାନେ ତ ମୋ ପରିବାର, ପୁଣି ନୂଆ ପରିବାର ହେଇଗଲେ, 60-70 ହଜାର ପରିବାର। ତେଣୁ ମୁଁ ତ ସେମାନଙ୍କୁ ନେଇ, ଆପଣମାନଙ୍କୁ ନେଇ ଚଳୁଛି। ତେଣୁ ଭଗବାନ ଯଦି ଗୋଟେ ରାସ୍ତା ବନ୍ଦ କରେ, ନିହାତି ଆଉ ଚାରିଟା ରାସ୍ତା ଖୋଲେ ମୋ ପାଇଁ। ସେମିତି ଆପଣ ମାନେ ୟୁଟ୍ୟୁବର ରାସ୍ତା ମୋ ପାଇଁ ଖୋଲିଦେଲା। ଆପଣମାନଙ୍କ ପରିବାରର ସହାନୁଭୂତି ପାଇଲି, ପ୍ଲସ୍ ଆପଣମାନଙ୍କ ଆର୍ଥିକ ଯେଉଁ ସାହାଯ୍ୟ ଆପଣ ମୋତେ କଲେ, ସେଇଟା ପାଇଁ ବି ପାଇଲି। ସର୍ଜରୀ ବି ହେଲା। ତାପରେ ଏଇ ଯେଉଁ ୟୁଟ୍ୟୁବରୁ ସମସ୍ତେ କହୁଛନ୍ତି ପଇସା ମିଳିବ, ମୋର ମନିଟାଇଜେସନ୍ ହେଲାଣି, ହଁ, ସେଥିରୁ ବି କିଛି ହେଲ୍ପ ମିଳିବ, ଯେଉଁଟାକି ମୋ ଜୀବନଟା ଆସ୍ତେ ଆସ୍ତେ ଯେଉଁଟା ପଟରିରୁ ଖସି ଯାଇଥିଲା, ଆକ୍ସିଡେଣ୍ଟ ହେଲା ପରିକା ଟ୍ରେନ୍ର, ଆସ୍ତେ ଆସ୍ତେ ପଟରିକି ଆସୁଛି, ଆସିନାହିଁ, ଆସୁଛି। ତ ଆପଣମାନେ କେବେ ହାରାସ ହୁଅନ୍ତୁନି। ହାରାସ ହେଲେ ଜୀବନଟା ପୁରା ଏକଦମ ବର୍ବାଦ ହେଇଯିବ। ହାରାସରେ କିଛି ପାଇବେନି। ମରିବା ତ ଲଢ଼େଇ କରି ମରିବା। ତ ମୁଁ ସେଥିପାଇଁ ଯେତେ କଷ୍ଟ ହେଲେ ବି, ଦେଖନ୍ତୁ ଛାତ ଉପରେ ଖରା ହେଉଛି, କିନ୍ତୁ ମୁଁ ଆପଣଙ୍କ ପାଇଁ ଭିଡ଼ିଓ କରୁଛି। ଘର ଭିତରେ ଟିକେ ଭଲ ଲାଗୁନି କରିବାକୁ, ଗୋଟେ କେମିତି ଲାଗୁଛି। ତ ମୁଁ ସେଇଥିଲାଗି ଛାତ ଉପରକୁ ଆସିଲି, ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛି। ଆଉ ଆଜି ରୁଦ୍ର ବି ନାହିଁ, ରୁଦ୍ର ପଳେଇଛି କଲେଜ ତାର। ତ ମୋତେ ନିଜକୁ ସବୁ ମେଣ୍ଟେନ୍ କରିବାକୁ ପଡ଼ୁଛି। ତ ମୋର ଲାଷ୍ଟ କଥା, କ୍ୟାନ୍ସରକୁ ଡରନ୍ତୁ ନାହିଁ। କ୍ୟାନ୍ସର ଆପଣଙ୍କୁ କେମିତି ନ ହରାଉ, ଆପଣ କ୍ୟାନ୍ସରକୁ ହରାନ୍ତୁ। ମାଇଣ୍ଡ ଷ୍ଟ୍ରଙ୍ଗ ରଖନ୍ତୁ, କ୍ୟାନ୍ସରକୁ ଜିତନ୍ତୁ। ଗୋଟିଏ ଲକ୍ଷ୍ୟ, କ୍ୟାନ୍ସରକୁ ହରାଇବା। ରଖୁଛି, ଜୟ ଜଗନ୍ନାଥ, ନମସ୍କାର।